ନମସ୍କାର ଶିକ୍ଷକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ୟୁଡାଇସ୍ ପ୍ଲସ୍ର ଏକ ପ୍ରୋବ୍ଲେମ୍ ବିଷୟରେ ଏକ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଆପଣମାନେ ଦେଖିବେ।
ପ୍ରୋବ୍ଲେମଟି ହେଉଛି, ଯେତେବେଳେ ଆମେ ୟୁଡାଇସ୍ ପ୍ଲସ୍ରେ ଲଗ୍ଇନ୍ କରୁଛେ, ସେଠିରେ ଲେଖୁଛି ଯେ ସମଥିଙ୍ଗ ୱେଣ୍ଟ ରଙ୍ଗ। ତା ଅର୍ଥ ଆମେ ସେ ସ୍କୁଲର ଲଗ୍ଇନ୍ ଯେତେବେଳେ ଆମେ କରୁଛେ, ସେ ସ୍କୁଲର ଆମେ ଟୋଟାଲ୍ ଅପଡ଼େଟ୍, ଟୋଟାଲ୍ ଷ୍ଟୋରେଜ୍ ଆମେ ପିଲାଙ୍କର କରିପାରୁନେ। ୟୁଡାଇସ୍ ପ୍ଲସ୍ରେ ଯେଉଁ ଅପଡ଼େଟ୍ ହେବା କଥା, ତାହା ଆମେ କରିପାରୁନାହିଁ। ତାହାର କାରଣ କ'ଣ? ବର୍ତ୍ତମାନ ଯେହେତୁ ଅଲ୍ ଇଣ୍ଡିଆ ଲେବୁଲରେ ପ୍ରତ୍ୟେକ ଷ୍ଟେଟ୍ ଏବଂ ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳରେ ଏଇ ୟୁଡାଇସ୍ ପ୍ଲସ୍ ଅପଡ଼େଟ୍ ହେଉଛି, ସେ କାଟାଗୋରୀ ୱାଇଜ୍ କରିଦେଇଛି। କାହାରି କେଉଁ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ସ୍କୁଲଟି ଲଗ୍ଇନ୍ ହୋଇପାରିବ, ଆପଣ ସ୍କୁଲର ଅପଡ଼େଟ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆପଣ କେଉଁଠି କ୍ଲିକ୍ କଲେ ଆପଣଙ୍କର ସମଥିଙ୍ଗ ୱେଣ୍ଟ ଲେଖିବ ନାହିଁ। ତା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, କାହିଁକି ନା ଏହାର ପରବର୍ତ୍ତୀ ଏକ ଭିଡ଼ିଓ ମୁଁ ନେଇ ଆସିବି। ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ସେଇ ୟୁଟ୍ୟୁବ୍ର ଲିଙ୍କ୍, ଯାହାକି ଆପଣ ଏକ ସ୍କୁଲର ଲାଇଭ୍ ଡେମୋ ଦେଖ।
ଏଣୁ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଚାଲନ୍ତୁ ଲାଇଭ୍ ଡେମୋ, କିପରି ସମଥିଙ୍ଗ ୱେଣ୍ଟ ରଙ୍ଗ ଦେଖେଇବ ନାହିଁ। ବର୍ତ୍ତମାନ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ୟୁଡାଇସ୍ ସର୍ଚ୍ଚ କଲି। ତାପରେ ୟୁଡାଇସ୍ ପ୍ଲସ୍ ପ୍ରଥମେ ଇଣ୍ଟରଫେସ୍ ଅଛି, ଏହାର ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଅଛି ଉପରେ ଲଗ୍ଇନ୍। ମୁଁ ଏଇ ଲଗ୍ଇନ୍ ଉପରେ ହିଁ କ୍ଲିକ୍ କରିବି। ଏଠି ଅଛି ଆମର profile and facility, teacher module। ତାପରେ ଅଛି select module, sorry, student module। ଏଇ ଷ୍ଟୁଡେଣ୍ଟ ମଡୁଲ୍ ଉପରେ ଆମେ କ୍ଲିକ୍ କରିବା ପୂର୍ବରୁ ଆମେ ଯିବା, ଆମ ଷ୍ଟେଟ୍ ଯିବା।
ତାପରେ ମୁଁ ଏଠି ଗୋ ଉପରେ କ୍ଲିକ୍ କରିବି।
ଏହାର ଉପରେ କ୍ଲିକ୍ କଲେ ଏଠି ସେ ଲେଖୁଛି, "Other user, please click here login." ଯଦି ଆମେ ତଳ ଅଛି ୟୁଜର୍ ଫ୍ରମ୍ ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। ଯଦି ଆମେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଷ୍ଟେଟ୍ ରହିଥିବା, ଆମେ ଏହି ଉପରେ କ୍ଲିକ୍ କରିବା ଏବଂ ଯଦି ଅଦର ଷ୍ଟେଟ୍ ହେଇଥିବା, ଏହି କ୍ଲିକ୍ here ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଦର ଷ୍ଟେଟ୍ ଉପରେ କ୍ଲିକ୍ କରୁଛି। ମୁଁ ବର୍ତ୍ତମାନ ଏଇ ଅଦର, ସରି, କ୍ଲିକ୍ here ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ୟୁଜର୍ ID, password ମାଗିଲା। ମୁଁ ଏକ ସ୍କୁଲର, ଓଡ଼ିଶାର ଏକ ସ୍କୁଲର ୟୁଜର୍ ID, password ଦେଲି।
ତାପରେ ମୁଁ କାପ୍ଚା କୋଡ଼୍ ଦେବି। କାପ୍ଚା କୋଡ଼୍ ପରେ ଆମେ ଲଗ୍ଇନ୍ ଅପସନ୍ ଯିବା।
ତାପରେ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିବି। ଯଦି ଆପଣଙ୍କର ଫରଗଟ୍ ପାସୱାର୍ଡ଼ ଥିବ ମଧ୍ୟ, ଆପଣ ଗୋଟେ ଫରଗଟ୍ ପାସୱାର୍ଡ଼ କରିପାରିବେ। ବର୍ତ୍ତମାନ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଆପଣଙ୍କର ଏଠି ଲେଖିଲା ସମଥିଙ୍ଗ ଗନ୍ ରଙ୍ଗ, ମାନେ ସେ କହୁଛେ ଏଇ ଯେଉଁ କ୍ଲିକ୍ here ଉପରେ ମୁଁ କ୍ଲିକ୍ କଲି, ତାହା ଉପରେ କ୍ଲିକ୍ କରିବି ନାହିଁ। ତଳେ ଯେଉଁ ଥିଲା ଲଗ୍ଇନ୍ here ଥିଲା, ଏଇ ଚିତ୍ର ଥିଲା, ଏଇ ଚିତ୍ର ଉପରେ କ୍ଲିକ୍ କରିବା କଥା। ଏଣୁ ଆମେ ଯେତେବେଳେ ଲଗ୍ଇନ୍ କରିବା, ଲଗ୍ଇନ୍ କଲା ପରେ ସିଲେକ୍ଟ ଷ୍ଟେଟ୍ ଓଡ଼ିଶା ମାରିଲେ ମଧ୍ୟ ଆମକୁ ସେ ଯେଉଁ କ୍ଲିକ୍ here ଉପରେ କ୍ଲିକ୍ କରିବାକୁ ପଡ଼ିବନି, ଆମକୁ ଲଗ୍ଇନ୍ here ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏଇ ଲଗ୍ଇନ୍ here ଅଛି, ଏହାର ଉପରେ କ୍ଲିକ୍ କଲେ ଆମର ହିଁ ଆମର ସ୍କୁଲ ଡାଇସ୍ ଗୁଡ଼ିକ ଆମେ ଦେଖିପାରିବା। ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସିଲା, ଆପଣଙ୍କୁ ସ୍କୁଲ ଇନଫର୍ମେସନ୍ ପଳେଇ ଆସିଲା। ତାପରେ ଏହାକୁ ଆପଣ ଦେଖିବେ, ଯଦି କିଛି ଭୁଲଭାଲ ଅଛି ଏହାକୁ କରେକ୍ସନ୍ କରିବେ। ଏଠି ଲେଖୁଛି ସ୍କୁଲ ଡାଇରେକ୍ଟର ମ୍ୟାନେଜମେଣ୍ଟ, ଏହାର ଉପରେ କ୍ଲିକ୍ କରିବେ। ଯଦି କିଛି କରେକ୍ସନ୍ ଥିବ, କରେକ୍ସନ୍ କରିବେ। ତାପରେ ଆପଣ ବ୍ୟାକ୍ ଯଦି କରିବେ, ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏକ ସ୍କୁଲର ଦେଖେଇଲା ଡିଟେଲ୍। ତାପରେ ଆମେ ସ୍କୁଲର ସମସ୍ତ ଡାଟା ଗୁଡ଼ିକୁ ଅପଡ଼େଟ୍ କରିବା। Thank you.